5 ଦିନ ଯୁଦ୍ଧ ବନ୍ଦ। ଇରାନର ଶକ୍ତି ଭିତ୍ତିଭୂମି ଉପରେ ଆକ୍ରମଣ ସ୍ଥଗିତ ନେଇ ଟ୍ରମ୍ପଙ୍କ ଘୋଷଣା। କହିଲେ, ଶାନ୍ତି ପ୍ରତିଷ୍ଠା ପାଇଁ ଇରାନ ସହିତ ଚାଲିଛି କଥାବାର୍ତ୍ତା। ହେଲେ ସଫା ସଫା ମନାକଲା ଇରାନ। ତେବେ ଟ୍ରମ୍ପଙ୍କ ଅସ୍ତ୍ରବିରତି ଘୋଷଣା ପରେ ତେହେରାନ ଉପରେ ଇସ୍ରାଏଲର ହମଲା। ଟ୍ରମ୍ପଙ୍କ ଯୁଦ୍ଧ ବନ୍ଦ ଘୋଷଣା ପରେ ହଠାତ୍ 11% ଖସିଲା କ୍ରୁଡ୍ ଅଏଲ। ବ୍ୟାରେଲ ପିଛା 101 ଡଲାରକୁ ହ୍ରାସ। ସଙ୍କଟ ବେଳେ କେତେ ପ୍ରସ୍ତୁତ ଭାରତ? ସଂସଦରେ ପିଏମ୍ ମୋଦିଙ୍କର ଆଶ୍ୱାସନା। ପେଟ୍ରୋଲ, ଡିଜେଲ ଆଉ ଏଲପିଜିର ସୁଗମ ଯୋଗାଣ ପାଇଁ ଚାଲିଛି ନିରନ୍ତର ପ୍ରୟାସ। ଗ୍ୟାସ୍ ସଙ୍କଟ ବେଳେ ବ୍ଲାକ୍ର ମାଲେମାଲ। କେଉଁଠି 3000 ତ କେଉଁଠି 4000 କମର୍ସିଆଲ ସିଲିଣ୍ଡର ଚୋରାରେ ବିକୁଛନ୍ତି କଳାବଜାରୀ। ହୋଟେଲ ଶିଳ୍ପକୁ ପଡ଼ିଛି ଚଡ଼କ, କିନ୍ତୁ ଯୋଗାଣ ମନ୍ତ୍ରୀଙ୍କ ଆଶ୍ୱସ୍ତି, ଖୁବ୍ ଶୀଘ୍ର ହୋଟେଲକୁ ସ୍ୱତନ୍ତ୍ର ଭାବେ ଯୋଗାଇବୁ ଗ୍ୟାସ୍। ପୁରୀ ସହର ତଳେ ଲୁଚିଛି କି ଐତିହ୍ୟ ନଗରୀ? ଶ୍ରୀମନ୍ଦିରଠୁ ସମୁଦ୍ର ଯାଏ ଭିତରେ ଭିତରେ ଗୁପ୍ତ ସଡ଼ଙ୍ଗ ଥିବା ନେଇ ଜୋରଦାର ଚର୍ଚ୍ଚା। ପରିକ୍ରମା ପ୍ରକଳ୍ପ ବେଳେ ଜିପିଆର୍ ସର୍ଭେ କରିଥିବା ଗାନ୍ଧୀନଗର ଆଇଆଇଟି ଟିମ୍ ଡ୍ରାଫ୍ଟ ରିପୋର୍ଟକୁ ନେଇ ଉତ୍କଣ୍ଠା, ସାର୍ବଜନୀନ କରିବାକୁ ଦାବି। ଦିନକ ପରେ ରତ୍ନଭଣ୍ଡାର ଗଣତି ମଣତି। ପୁରୀରେ ଶେଷ ସମୀକ୍ଷା ବୈଠକ ପରେ ଆଇନମନ୍ତ୍ରୀଙ୍କ ସୂଚନା, ଆଗାମୀ 100 ବର୍ଷ ଯାଏ ଠାକୁରଙ୍କର ଅଳଙ୍କାର ଚିହ୍ନଟକୁ ନେଇ ଆଉ ରହିବନି ଦ୍ୱନ୍ଦ୍ୱ। 78 ମସିହା ତାଲିକା ସହିତ ମେଳକ ସହିତ ହେବ ସବୁ ଗହଣା ଗାଣ୍ଠିର ଓଜନ। ଜନଗଣନାକୁ ମଝିରେ ମାତ୍ର ସପ୍ତାହେ। ଏପ୍ରିଲ 1ରୁ ମେ 30 ଯାଏ ଚାଲିବ ସ୍ୱଗଣନା ସହ ଘର କାଉଣ୍ଟିଂ। 33 ପ୍ରଶ୍ନରେ କଣ ପଚାରିବେ କର୍ମଚାରୀ, ଦିଆଯାଉଛି ଟ୍ରେନିଂ। ତେଣେ ଆର ବର୍ଷ ଫେବୃଆରୀରେ ଦ୍ୱିତୀୟ ପର୍ଯ୍ୟାୟ ପାଇଁ ବି ପ୍ରସ୍ତୁତି ଚାଲିଥିବା ନିର୍ଦ୍ଦେଶକଙ୍କ ସୂଚନା। ଏବଂ ଗୋଟିଏ ପଟେ ଯୁଦ୍ଧ ତାଉ, ଏଣେ ଧାଇଁ ଧାଇଁ ଖସୁଛି ସୁନା ରୂପା ଭାଉ। 22 କ୍ୟାରେଟ୍ ସୁନା ଦିନକରେ 9,500 ଟଙ୍କା ଶସ୍ତା, ରୂପା କେଜି 20,000 ହ୍ରାସ। ତେଣେ ସେୟାର ବଜାରରେ ହାହାକାର ସ୍ଥିତି ଜାରି। ଆଜି ନିବେଶକଙ୍କୁ 13 ଲକ୍ଷ କୋଟି ଘାଟା।